ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ମେଟ୍ରିକ୍ ପରୀକ୍ଷା ପ୍ରକାଶ ଦେଇଥିବା ପିଲାମାନେ ୱେଟ୍ କରୁଛନ୍ତି, କେବେ ପ୍ରକାଶ ପାଇବ, 10th କ୍ଲାସ୍ର ରେଜଲ୍ଟ କେବେ ବାହାରିବ ଆଉ କେଉଁ ୱେବସାଇଟ୍ରେ ବାହାରିବ। ଯାହାକି ଏବେ ନ୍ୟୁ ଅପଡ଼େଟ୍ ଆସିଛି, ଜୁଲାଇ 27ରେ ପ୍ରକାଶ ହେବ କି? ବହୁତ ସାରା ଲୋକମାନଙ୍କର ପ୍ରଶ୍ନ ଉଠୁଥିବ। ଯାହାକି ଏକ ନ୍ୟୁ ଅପଡ଼େଟ୍ ଆସିଛି, ଆପଣଙ୍କୁ ଏହି ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓଟିରେ। ତ ନିଶ୍ଚିତ ଭାବରେ ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତା ସହିତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଏଇଭଳି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ବେଲ୍ ଆଇକନ୍ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ସବୁଦିନ ନ୍ୟୁ ନ୍ୟୁ ଅପଡ଼େଟ୍ କରେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଅପଡ଼େଟ୍ଟି ଦେଖିପାରୁଥିବେ, ଯାହାକି ପ୍ରକାଶ କରାଯାଇଛି ଏବେ ଜୁଲାଇ 27ରେ ଏକ ବର୍ଷ ମେଟ୍ରିକ୍ ପରୀକ୍ଷା ଫଳ ପାଇବାକୁ ଯାଉଛି। ଯେମିତିକି ତାଙ୍କର କହିବା କଥା ଅନୁଯାୟୀ କରୋନାରେ କିଛି ମାନେ ପ୍ରଭାବ ପଡ଼ିନଥିଲା ମେଟ୍ରିକ୍ ପରୀକ୍ଷା ଉପରେ, ରେଜଲ୍ଟ ଉପରେ ପରୀକ୍ଷା ପଡ଼ିଥିଲା। ଯେହେତୁ 10th କ୍ଲାସ୍ର ଫଳ ପାଇବାର ପ୍ରକାଶ ଡେରି ହେଉଥିଲା, ତ ସେହିପରି ଟ୍ୱିଟ୍ କରି ସୂଚନା ଜଣାଇଛନ୍ତି, ଜୁଲାଇ 27ରେ ମେଟ୍ରିକ୍ ପରୀକ୍ଷା ପ୍ରକାଶ ପାଇପାରେ କି, ଏମିତିକି କ୍ୱେଶ୍ଚନ୍ କରିଛନ୍ତି। ଆପଣମାନଙ୍କୁ ମୁଁ ଗୋଟିଏ କଥା କ୍ଲିୟର କରିଦେଉଛି, ଜୁଲାଇ 27ରେ ମେଟ୍ରିକ୍ ପରୀକ୍ଷା ପ୍ରକାଶ ପାଇବ କି, ଏମିତି କିଛି ବାହାରିଛି, କ୍ଲିୟର ହୋଇନାହିଁ, ଆପଣଙ୍କୁ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପାଇବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯଦି ଆପଣମାନଙ୍କୁ ପ୍ରକାଶ ପାଏ, ତାହେଲେ ଆପଣମାନେ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଯାହାକି ମୁଁ ଆଗରୁ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ସେଇ ୱେବସାଇଟ୍ଟି ହେଲା bseodisha.nic.in। ତା ସହିତ odisharesult.nic.inରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ବାହାରିବ, ନିହାତି ଭାବରେ ମୁଁ ଅପଡ଼େଟ୍ ଦେବି, ଆପଣମାନେ ଚେକ୍ କରିପାରିବେ।